भारत माता की वंदे। भारत माता की वंदे, वंदे। भारत माता की। भारत माता की वंदे, वंदे। कबले भारत माता की वंदे।
ଆମ ପାଇଁ ଯେଉଁ ରିଫ୍ରେଶମେଣ୍ଟ ଅଛି, ତୁମର ଗାଇଡ୍ ଟିଚର ଏବଂ ଯିଏ କଣ୍ଟିଜେଣ୍ଟ କମାଣ୍ଡର ଅଛି ଏବଂ ଫ୍ଲାଗ ବିୟରର ଅଛି, ସେମାନେ ଯାଇକି ତୁମ ପାଇଁ ତୁମ ରିଫ୍ରେଶମେଣ୍ଟ ଆଣିକି ଆସିବେ।
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ଆମେ ହର ଘର ତିରଙ୍ଗା କ୍ୟାମ୍ପେନ୍ର ଆରମ୍ଭ କରିଛୁ। ଏହି ଅବସରରେ ଆମର ବରଗଡ଼ ଜିଲ୍ଲା ସଦର ମହକୁମାରେ ବୀର ସୁରନ ସାହି ଛକ ଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଗୋଟେ ଭବ୍ୟ ତିରଙ୍ଗା ର୍ୟାଲି ଆମେ ଆୟୋଜନ କରିଛୁ।
ସେଟ୍କୁ ପଳେଇ ଆସ, ଛାଇକୁ ପଳେଇ ଆସ, ସମସ୍ତେ ଯିବା ଦରକାର ନାହିଁ।
ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଜେପୁର ବିଧାୟକ, ଅତାବିରା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଗ୍ରୁପର କଣ୍ଟିଜେଣ୍ଟ କମାଣ୍ଡର, ଫ୍ଲାଗ ବିୟରର ଏବଂ ତାଙ୍କ ଗାଇଡ୍ ଟିଚର ଯଦି ଅଛନ୍ତି, କେବଳ ସେମାନେ ଯାଇ ଆମର ରିଫ୍ରେଶମେଣ୍ଟ କାଉଣ୍ଟରରୁ ତାଙ୍କ ସଂଖ୍ୟା ଅନୁସାରେ ପ୍ୟାକେଟ ନେଇକି ଆସିବେ।
ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଜଣାଇବି ସବୁ ପିଲାମାନଙ୍କୁ जो ଭଲ ଭାବ ସେ ଏ କାର୍ଯ୍ୟକ୍ରମରେ ଯୋଗଦେଲେ ଏବଂ ୟାକୁ ସଫଳ କରିପାରିବେ।
Thank you.
ତିରଙ୍ଗା ପତାକା ଆମେ ସମସ୍ତଙ୍କୁ ଗୋଟେ କଥା କୁହେ କି ଆମର ଦେଶ ସବୁବେଳେ ଏକ ରହିବାର କଥା। ଆମର ଦେଶରେ ଯଦିଓ ବିଭିନ୍ନ ପ୍ରକାର ଡାଇଭର୍ସିଟି ଅଛି, ବିଭିନ୍ନ ଲୋକଙ୍କର ଭିତରେ ବିଭିନ୍ନ ପ୍ରକାର ଭିନ୍ନତା ଅଛି, ତାହେଲେ ମଧ୍ୟ ଆମ ସମସ୍ତଙ୍କର ଗୋଟେ ୟୁନିଫାଇଂ ଫ୍ୟାକ୍ଟର ଅଛି। ଆମେ ସମସ୍ତେ ଭାରତ ମାତାଙ୍କର ସନ୍ତାନ ଅଛୁ, ଆମେ ସବୁ ଭାରତବାସୀ ଅଛୁ। ତ ସେହି ଭାବନାକୁ ନେଇକି ଆମେ ସବୁବେଳେ ଆଗକୁ ଯିବାର କଥା, କେମିତି ଆମର ଦେଶର ଆଉ ଉନ୍ନତି ହେଇପାରିବ, କେମିତି ବିକାଶ ହେଇପାରିବ। ଏଇଟା ମୁଁ ଅପିଲ ରହିବ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ।
ରିଫ୍ରେଶମେଣ୍ଟ କାଉଣ୍ଟରଟା ଆମ LIC office ସାମ୍ନାରେ କରାହେଇଛି, ସେମାନେ ଯାଇକି ତାଙ୍କ ରିଫ୍ରେଶମେଣ୍ଟ ନେବେ।
ପରବର୍ତ୍ତୀ ସମୟରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଯାହା ବି କାର୍ଯ୍ୟକ୍ରମ କରିବା, ସମସ୍ତଙ୍କୁ ମୁଁ ଅପିଲ କରିବି ଭଲ ଭାବ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ହିନ୍ଦ।
ଘର ଘର ତିରଙ୍ଗା ଯାତ୍ରା ବରଗଡ଼ରେ ଶୁଭାରମ୍ଭ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜାଦିର 75 ବରଷ ପରେ ଯେତେବେଳେ ଆମେ ପାଳନ କଲା, ଅମୃତ ମହୋତ୍ସବ ପାଳନ କଲା, ସେତେବେଳେ ଭାରତବର୍ଷର ସବୁ ଘରେ ଝଣ୍ଡା ଫେରାବାର ଲାଗି ଏବଂ ଇଏ ଦେଶର ଅଖଣ୍ଡତାକେ ବଜାୟ ରଖବାର୍ ଲାଗି ଇଏ ଗୋଟେ ନାରା ଦେଇଥିଲେ ଯେ ଘର ଘର ତିରଙ୍ଗା। ଆଜି ସେ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ଆଜି ଶୁଭାରମ୍ଭ ହେଲା। ଆଜି ଆମେ ମାର୍ଚ୍ଚ କଲା ମୁଖ୍ୟ ରାସ୍ତାରେ। ମାର୍ଚ୍ଚ କଲା ପରେ ପରେ ଘରକେ ଯାଇକିରି ଆମେ ସମସ୍ତେ ତିରଙ୍ଗା ଫେରାମା। ଆଉ ଯେନ୍ମାନେ ଭାରତକେ ସ୍ୱାଧୀନତା ଆଣିଥିଲେ, ସେମାନଙ୍କର ଉଦ୍ଦେଶ୍ୟରେ ସେମାନଙ୍କର ସ୍ମୃତିଚାରଣ କରବାର୍ ଲାଗି, ସେମାନଙ୍କୁ ମନେ ରଖବାର୍ ଲାଗି ଏବଂ ଆଗାମୀ ପିଢ଼ିକି ସେମାନଙ୍କୁ ସେମାନଙ୍କର ଯେନ୍ କଥା ଦେଇକିରି ଯାଇଛନ୍, ତାଙ୍କର ଯେନ୍ କଥା ସେଟାକେ ଆଗକେ ନେବାର୍ ଲାଗି ଇଏ ପଦଯାତ୍ରା ହେ। ନିଶ୍ଚିତ ଭାବରେ ଆଜି ସମସ୍ତେ ଆମେ ଯେତେ ଆଜି ଛାତ୍ରଛାତ୍ରୀ, ବରଗଡ଼ର ବୁଦ୍ଧିଜୀବୀ, ଆମେ ସମସ୍ତେ ମିଶିକିରି ଗୁଟେ ଝଣ୍ଡାର ତଲେ ଆଜି ଆମେ ସମସ୍ତେ ଆଜି ପଦଯାତ୍ରା କଲା। ଏଇଟା ହଉଛେ ବରଗଡ଼ର ଅଖଣ୍ଡତା, ବରଗଡ଼ର ଏକତା। ଏଟାକେ ଏକ ରଖବାର୍ ଲାଗି, ଏଟାକେ ବଜାୟ ରଖବାର୍ ଲାଗି ଆଜି ପଦଯାତ୍ରା ନିଶ୍ଚିତ ଭାବରେ ଆଜି ହେଲା। ଆଗାମୀ ଦିନରେ ସବୁ ବ୍ଲକ ପଞ୍ଚାୟତ ସ୍ତରରେ ବି ଇଏ ଯାତ୍ରା ମାନେ ହେବା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜିର ଦିନରେ। ଜିଲ୍ଲାବାସୀକୁ ଏଇଟା ମୁଁ ନିବେଦନ କରିବି, ଆଜି ଯେନ୍ତା ଆମେ ସମସ୍ତେ ଗୁଟେ ମାର ଛୁଆ ବାଗିର ଗୁଟେ ଝଣ୍ଡା ତଲେ, ଭାରତ ମାର ଝଣ୍ଡା ତଲେ ଆମେ ଯାଉଛୁ, ସେନ୍ତା ସମସ୍ତେ ଆମେ ସବୁଦିନ ଇଏ ଦେଶର ଅଖଣ୍ଡତା ଏକତାକେ ବଜାୟ ରଖବାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା, ଆମର ନଗରର, ଆମେ ଯେନ୍ ପଞ୍ଚାୟତରେ ରହୁଛୁ, ଆମର ପଞ୍ଚାୟତର ଏକତା, ଅଖଣ୍ଡତା ଏବଂ ଭାଇଚାରା ସୃଷ୍ଟି କରବାର୍ ଲାଗି ଆମେ ଇଏ ପଦଯାତ୍ରା କର୍ମା। ସମସ୍ତଙ୍କର ଘରେ ତିରଙ୍ଗା ଫେରାମା, ଯେନ୍ତାକି ଲାଗ୍ବା ଯେ ଭାରତବର୍ଷରେ ଆମେ ଅଛୁ ଆଉ ଭାରତବର୍ଷ ଗୁଟେ ମାର ଛୁଆ ହଉ, ଆମେ ସମସ୍ତେ ସବୁ ଭାରତବାସୀ ଏକ ହଉ। ଇଏ ନାରା କେନ୍ତାକିରି ରହିବା, ଇଏ ଉଦାହରଣ କେନ୍ତାକିରି ହେବା, ସେ ମୁଇଁ ବରଗଡ଼ବାସୀ ଠାନୁ ଆଶା ରଖ୍ମି।
ତ୍ରିରଙ୍ଗା ହଉଛେ ଆନ ବାନ ଶାନ ଆମର ସମସ୍ତଙ୍କର। ଏଇଟା ପ୍ରତ୍ୟେକ ନାଗରିକର ତ୍ରିରଙ୍ଗାକେ ଉଞ୍ଚା ରଖବାରଟା ତାର କର୍ତ୍ତବ୍ୟ ହେ। ଚାହେ ସେଟା କାଶ୍ମୀରନୁ ନେଇକରି କନ୍ୟାକୁମାରୀ ସମସ୍ତେ ତାଙ୍କେ ଆମେ ମାନବାର ଜରୁରୀ ଅଛେ। ତାର ତଲେ ରହିକରି ଭାରତବର୍ଷକେ ଆମେ ଆଗକେ ବଢ଼ାମା। ଯେମିତି ତ୍ରିରଙ୍ଗା ଯାତ୍ରା ଯେନ୍ କରାଯାଉଛେ, ଭାଇଚାରା ସୃଷ୍ଟି ହଉଛେ, ମାତୃଭାବ ସୃଷ୍ଟି ହଉଛେ, ଭାତୃଭାବ ସୃଷ୍ଟି ହଉଛେ। ତ ନିଶ୍ଚିତ ରୂପରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ ବି ହେ ଯେ ତ୍ରିରଙ୍ଗାକେ ସବୁବେଲେ ଆମର ସମସ୍ତଙ୍କର ଉପରେ ରଖିକରି ଆମେ ତାର ତଲେ ହିଁ ଆମେ ଭାରତବର୍ଷକେ ଆଗକେ ବଢ଼ାମା। ଅଖଣ୍ଡତା ଆନବାର୍ ଲାଗି, ବିଶ୍ୱରେ ସମସ୍ତଙ୍କୁ ମାନେ ଭାଇଚାରା ସୃଷ୍ଟି କରବାର୍ ଲାଗି ସମସ୍ତେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାର କଥା। ପ୍ରତ୍ୟେକ ଘରରେ ତ୍ରିରଙ୍ଗା ଲେହରାବାର କଥା। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଯେ ଆମେ ତ୍ରିରଙ୍ଗାକେ ଉଚିତ ସମ୍ମାନ ଦେବାର କଥା। ସମସ୍ତଙ୍କୁ ସେଥିଲାଗି ଅନୁରୋଧ ଯେ ପ୍ରତ୍ୟେକ ଜାଗାରେ ଯେନ୍ ଗାଁ ମାନଙ୍କୁ ବି ହଉଛେ ତ୍ରିରଙ୍ଗା ଯାତ୍ରା, ସେଥିରେ ସମସ୍ତେ ସାମିଲ ହେଇକରି ଏ ତ୍ରିରଙ୍ଗା ଯାତ୍ରାକେ ସଫଳ କରନ୍ତୁ। ନିଶ୍ଚିତ ରୂପରେ ଏଇ ତ୍ରିରଙ୍ଗା ମାଧ୍ୟମରେ ଆମେ ଯେତେବେଳେ କେନ୍ସି ବି ଗାଁରେ କରୁଛୁ, ଯେନ୍ ଗାଁରେ ଯେନ୍ ବୀର ପୁରୁଷ ମାନେ ଯେନ୍ ମାଟିରେ ସେମାନେ ଜନ୍ମ ନେଇଛନ୍, ସେ ଜାଗାରେ ବି ସେ ଇତିହାସକେ ବି ପଢ଼ାଯାଉଛେ, ଲୋକଙ୍କର ପାଖକେ ସେ ମେସେଜ ଯାଉଛେ ଯେ ଏଇ ଗାଁର ଇଏ ମହାନ ପୁରୁଷ ଯେ ଭାରତବର୍ଷ ଲାଗି ଲଢ଼େଇ କରିଥିଲେ, ସ୍ୱାଧୀନତା ଆଣିଥିଲେ, ତାଙ୍କର ଇତିହାସକେ ବି ମନେ ପକାଯାଉଛେ। ତ ଆମର ତଲର ପିଢ଼ି ଜାଣିପାରୁଛନ୍, ସେ ମେସେଜଟା ବି ଲୋକଙ୍କର ପାଖକେ ପହଞ୍ଚୁଛେ। ତ ନିଶ୍ଚିତ ରୂପରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ଆମେ ଆମର ଯେନ୍ମାନେ ଭାରତବର୍ଷ ଲାଗି ଲଢ଼େଇ କରି କରି ସ୍ୱାଧୀନତା ଆଣିଛନ୍, ତାଙ୍କୁ ବି ମନେ ପକେଇ ପାରମା, ତାଙ୍କୁ ଉଚିତ ସମ୍ମାନ ବି ଦେଇପାରମା, ଆଉ ଗୋଟେ ଝଣ୍ଡା ତଲେ ରହିକରି ଭାରତକେ ଆଗକେ ବଢ଼ାବାର ସଂକଳ୍ପ ନେମା।
ବହୁତ ବହୁତ ଗର୍ବିତ ମନେ ଲାଗୁଛେ। ଆଜି ବରଗଡ଼ ଜିଲ୍ଲାସ୍ତରୀୟ ଏ ଜାଗାରେ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ହେଲା ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ଛାତ୍ର ସମାଜ, ଯୁବ ସମାଜ ଯେନ୍ ହିସାବରେ ଆସିକରି ଆଜି ସମର୍ଥନ ଜଣାଇକରି ଆଜି ତିରଙ୍ଗା ଯାତ୍ରାକେ ସଫଳ କରାଇଲେ, ମୁଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଏବଂ ତିରଙ୍ଗା ହଉଛେ ଆମର ଦେଶର ପରିଚୟ, ଆନ ବାନ ସାନ ଆମେ ଯେନ୍ଟା କହୁଛୁ, ଇତାର ସବୁବେଳେ ଉଚ୍ଚା ରଖବାର ଆମର ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ ଏବଂ ଦେଶ ମାତୃକାର ସେବା କରବାର ଯେନ୍ମାନେ ବଳିଦାନ ଦେଇଛନ୍, ଇ ତିରଙ୍ଗା ବି ଆଜି ତିରଙ୍ଗାକେ ନେଇକରି ବି ସେ ହିସାବରେ ଆଗକେ ଅତୀତରେ କାମ, ଅତୀତରେ ଦେଶ ଲାଗି ଜୀବନଦାନ କରିଛନ୍, ଆମେ ସମସ୍ତେ ଜାଣିଛୁ। ମୁଇଁ ବି ଆଜି ତିରଙ୍ଗା ଯାତ୍ରା ଅବସରରେ ସେ ମହାମନୀଷୀମାନଙ୍କୁ ଆଜି ନମନ କରୁଛେ, ପ୍ରଣାମ ଜଣାଉଛେ ଏବଂ ସବୁଦିନେ ସେମାନେ ଯେନ୍ତା ତିରଙ୍ଗା ପତାକାକେ ଉଚ୍ଚା ରଖିକରି ଦେଶକେ ସ୍ୱାଧୀନତା କଲେ ଏବଂ ଦେଶର ଅଖଣ୍ଡ ଦେଶ ସବୁବେଳେ ରହୁ ପ୍ରଯତ୍ନ କରିଛନ୍, ଆମେ ବି ସମସ୍ତ ନାଗରିକ ଆମର ବି ଦାୟିତ୍ୱ ଅଛେ ଯେ ସବୁଦିନ ଯେନ୍ତା ଇ ତିରଙ୍ଗା ପତାକା ଉଚ୍ଚା ରହବା ଏବଂ ଦେଶ ସେବା କର୍ମା, ଏ ସମସ୍ତେ ଆଜି ଆମେ ଆଜି ଇନୁ ପ୍ରତିଜ୍ଞା କରିକି ଯିବା କଥା। ଏବଂ ମୁଇଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଆଜି ତିରଙ୍ଗା ଯାତ୍ରା ଅବସରରେ ଯେନ୍ ହିସାବରେ ସମର୍ଥନ କଲେ, ମୁଇଁ ଆଜି କୃତଜ୍ଞତା ଜ୍ଞାପନ କରୁଛେ।
ଆମେ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ସାମାଜିକ କର୍ମୀ, ଆମର ସମସ୍ତ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ନେଇ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଆୟୋଜିତ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା କିଭଳି ଆମ ଭାରତର ଯେଉଁ ବିବିଧତା ମଧ୍ୟରେ ଏକତା ରହିଛି, ଶାନ୍ତି, ମୈତ୍ରୀ ଆଉ ପ୍ରୀତିର ଯେଉଁ ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ଆଜି ଏହି ତ୍ରିରଙ୍ଗା ଶୋଭାଯାତ୍ରା ଦ୍ୱାରା ଆହ୍ୱାନ କରିଛୁ। ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଏହି ପବିତ୍ର ତ୍ରିରଙ୍ଗା ପତାକା ନେଇ ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ଦେଶ ମାତୃକା ପ୍ରୀତିର ପ୍ରଚାର ପ୍ରସାର କରିବା ଏବଂ ଭାରତକୁ ଉନ୍ନତ ବା ବିକଶିତ ଭାରତ ଗଠନରେ ସହାୟକ ହେବା। ଆଜିଠୁ ଆମର ପ୍ୟାରେଡ୍ ପ୍ରସ୍ତୁତି ଆରମ୍ଭ ହେଇଛି। ପାଖାପାଖି 36ରୁ ଉର୍ଦ୍ଧ୍ୱ ପ୍ୟାରେଡ୍ ଦଳ ଯୋଗ ଦେଇଛନ୍ତି, 12-13 ଜଣ ଆମ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ଆଜିଠୁ ପ୍ରତ୍ୟେକ ଦିନ ଆମର ସକାଳୁ 7 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ପ୍ୟାରେଡ୍ ପ୍ରସ୍ତୁତି ହେବ ବା ରିହର୍ସାଲ୍ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥର ନୂତନ କରି କରାଯାଉଛି। ଷ୍ଟେଜ୍ ସମ୍ମୁଖରେ ଆଗରୁ ହେଉଥିଲା, କିନ୍ତୁ ଏଥର ପୁରା ଆମର ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଯେମିତି ମୁଭମେଣ୍ଟ କରୁଛନ୍ତି ସାଂସ୍କୃତିକ ଦଳଗୁଡ଼ିକ, ସେଇ ଆକାରରେ ହେବ। ତେଣୁ ଏଥର ଆମେ ବହୁତ କିଛି ନୂଆ କାର୍ଯ୍ୟକ୍ରମ କରୁଛୁ ଏବଂ ସାଂସ୍କୃତିକ ଦଳଗୁଡ଼ିକ ପେଟ୍ରୋଟିକ୍ ଥିମ୍ ନେଇ ଆମର ଯେଉଁ ଆଞ୍ଚଳିକ ଯେଉଁ କଳା ସଂସ୍କୃତିର ପ୍ରଦର୍ଶନ କରିବେ ଏବଂ ଦେଶ ମାତୃକା ପ୍ରୀତିର ପ୍ରଦର୍ଶନ କରିବେ। ଆମେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଆପଣ ଦେଖୁଥିବେ, ଆମେ ବହୁତ ଦିନ ଆଗରୁ ଟେଣ୍ଟର ମାନେ ଟେଣ୍ଟ କାର୍ଯ୍ୟକ୍ରମ ହେଉ, ଟେଣ୍ଟ ଫିଟିଂ ଆରମ୍ଭ ହେଇଗଲାଣି ଏବଂ କିଭଳି ଟେଣ୍ଟ ଆମର ୱାଟର ପ୍ରୁଫ୍ ଟେଣ୍ଟ ହେବ, ପାଣି ଯେଉଁ ଜାଗାରେ ନିଷ୍କାସନ କିଭଳି ସମ୍ପୂର୍ଣ୍ଣ ମାତ୍ରାରେ ହେବ, ପିଲାମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେବ, ମେଡ଼ିକାଲ ଟିମ୍ ରହିବେ ଏବଂ ଆମର ଯେଉଁ ଫାୟାର ଟିମ୍ ରହିବେ, ସବୁ ପ୍ରଶାସନିକ ସ୍ତରରେ ସବୁ ଆମେ ପ୍ରସ୍ତୁତ ଅଛୁ। ଆଶା କରୁଛୁ ଆଗାମୀ ସ୍ୱାଧୀନତା ଦିବସ ଏକ ବିଶାଳ ଆକାରରେ ଆୟୋଜନ ହେବ ଏବଂ ରାଜ୍ୟରେ ନିଶ୍ଚିତ ଏକ ଉଦାହରଣ ଭାବେ ପରିଚିତ ହେବ।